Good morning Odisha. ଆଜି ହେଉଛି ଜାନୁଆରୀ 21 ତାରିଖ, ଶନିବାର। ଆସନ୍ତୁ 10ଟି ବଛା ବଛା ଖବର ଉପରେ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭାବେ ଗୋଟେ ଲାଇକ୍ ରଖିବେ।
ନମ୍ବର 1, ଯୁକ୍ତ 2 ପରୀକ୍ଷା ଲାଗି ସିଏଚ୍ଏସ୍ଇ ପକ୍ଷରୁ ପ୍ରସ୍ତୁତି ଆରମ୍ଭ। 1140ଟି କେନ୍ଦ୍ରରେ ହେବ ପରୀକ୍ଷା। 2023 ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 1ରୁ ଆରମ୍ଭ ହୋଇ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ଥିଓରି ପରୀକ୍ଷା ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ଦ୍ୱିତୀୟ ଥର ଫର୍ମ ପୂରଣ ପ୍ରକ୍ରିୟା ଶେଷ ହେବା ପରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାରେ ମୋଟ 3,56,449 ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିବା ବେଳେ ତୃତୀୟ ପର୍ଯ୍ୟାୟ ଫର୍ମ ପୂରଣରେ 12 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିବା ଜଣାପଡ଼ିଛି। ଫଳରେ ଚଳିତ ବର୍ଷ ମୋଟ 3,58,499 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପରୀକ୍ଷା ଲାଗି ଯୁକ୍ତ 2 ପରିଷଦ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ମିଳିଥିବା ସୂଚନା ଅନୁସାରେ ରାଜ୍ୟର ସଂସ୍କୃତ କଲେଜକୁ ବାଦ୍ ଦେଲେ ସରକାରୀ ଅନୁଦାନପ୍ରାପ୍ତ ଏବଂ ଘରୋଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଜୁନିୟର କଲେଜ ସଂଖ୍ୟା 1590। ନମ୍ବର 2, ହ୍ୱାଟ୍ସଆପ୍ ଆସିଲା ନୂଆ ଫିଚର। ହ୍ୱାଟ୍ସଆପ୍ ଆପ୍ ଏହାର ଉପଭୋକ୍ତାମାନଙ୍କ ପାଇଁ ନୂତନ ବୈଶିଷ୍ଟ୍ୟ ଆଣିବାରେ ଲାଗିଛି। କେତେକ ବୈଶିଷ୍ଟ୍ୟଗୁଡ଼ିକ ରିଲିଜ୍ ହୋଇଛି ଏବଂ କେତେଟା ବିଟା ପରୀକ୍ଷାମାନଙ୍କ ସହିତ ଉପଲବ୍ଧ, ଯାହା ପରେ ଆରମ୍ଭ ହୋଇଛି। ଏହିପରି ଗୋଟିଏ ବୈଶିଷ୍ଟ୍ୟର ପରୀକ୍ଷା ଦୀର୍ଘ ସମୟ ଧରି ଚାଲିଆସୁଛି। ଏହା ସହିତ ଉପଭୋକ୍ତାମାନେ ଭଏସ୍ ନୋଟ୍ ଗୁଡ଼ିକୁ ଏଥିରେ ଅପଡେଟ୍ କରିବାକୁ ସମର୍ଥ ହେବେ, ସେଭଳି କିଛି ନୂଆ ଫିଚର ଯୋଡ଼ି ହେବାକୁ ଯାଉଛି। କୌଣସି ଭଏସ୍ ନୋଟ୍ ପାଇଁ ସର୍ବାଧିକ ରେକର୍ଡିଂ ସମୟ 30 ସେକେଣ୍ଡ ହେବ। ଆହୁରି ମଧ୍ୟ ଉପଭୋକ୍ତାମାନେ ଅନ୍ୟ କାହାର ହ୍ୱାଟ୍ସଆପ୍ ଭଏସ୍ ନୋଟ୍ ଷ୍ଟାଟସ୍ ଶୁଣିବା ପାଇଁ ନିଜ ହ୍ୱାଟ୍ସଆପ୍ ଅପଡେଟ୍ କରିବାକୁ ପଡ଼ିବ। ନମ୍ବର 3, ରାଷ୍ଟ୍ରପତିଙ୍କୁ ଭେଟିଲେ ଏସ୍ଆର୍ଏଫ୍ଟିଆଇ ନିର୍ଦ୍ଦେଶକ ହିମାଂଶୁ ଖଟୁଆ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ସତ୍ୟଜିତ ରାୟ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ହିମାଂଶୁ ଖଟୁଆ। ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସୌଜନ୍ୟମୂଳକ ଭାବେ ସାକ୍ଷାତ କରିଛନ୍ତି। ଏହି ଅବସରରେ ଓଡ଼ିଆ ଚଳଚ୍ଚିତ୍ର ଜଗତ ଏବଂ ଓଡ଼ିଶାର କଳାକାରଙ୍କ ବିଭିନ୍ନ ସମସ୍ୟା ନେଇ ଦୀର୍ଘ ସମୟ ଆଲୋଚନା ହୋଇଥିଲା। ନମ୍ବର 4, ରେଲୱେକୁ ନେଇ ଖୁସି ଖବର। ଏବେ ସୁଦ୍ଧା ମିଳିଛି 28% ଅଧିକ ରାଜସ୍ୱ। କେନ୍ଦ୍ର ସରକାର ରେଲୱେରେ ସୁଧାର ଆଣିବା ପାଇଁ ଅନେକ ପଦକ୍ଷେପ ନେଉଛନ୍ତି। ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ନିଜେ ରେଲୱେରେ ବିକାଶ କାମରେ ଯୋଡ଼ି ରହୁଛନ୍ତି। ନିକଟରେ ରେଲୱେ ନିଜର ମାଲ ପରିବହନ ଏବଂ ଯାତ୍ରୀ ରାଜସ୍ୱରେ 28% ବୃଦ୍ଧି ଦେଖିଛି। ଚଳିତ ଆର୍ଥିକ ବର୍ଷ ଜାନୁଆରୀ 18 ସୁଦ୍ଧା ରାଜସ୍ୱ ବଢ଼ି 1 କୋଟି 90 ଲକ୍ଷ ଟଙ୍କା ହୋଇଛି। ଗତ ବର୍ଷ ଏହି ଆୟ 1 କୋଟି 30 ଲକ୍ଷ ଟଙ୍କା ଥିଲା। କୋଇଲା, ସିମେଣ୍ଟ ଏବଂ କେମିକାଲ ପରିବହନ ଯୋଗୁଁ ରେଲୱେକୁ ଅଧିକ ଲାଭ ହୋଇଛି। ନମ୍ବର 5, ସେୟାର ବଜାରରେ ବଦଳିଯିବ ନିୟମ। ଜାନୁଆରୀ 27ରୁ ଲାଗୁ ହେବ ଟି+1 ବ୍ୟବସ୍ଥା। ଭାରତୀୟ ଇକ୍ୱିଟି ମାର୍କେଟ ଜାନୁଆରୀ 27ରୁ ଏକ ଛୋଟ ଧରଣର ଟ୍ରାନ୍ସଫର ସାଇକେଲକୁ ସିଫ୍ଟ ହୋଇଯିବ, ଯାହା ଟି+1 ସେଟଲମେଣ୍ଟ କୁହାଯାଉଛି। ଏହି ବ୍ୟବସ୍ଥା ଲାଗୁ ହେବା ପରେ ସେଲର ଓ ବାୟର୍ସଙ୍କ ଆକାଉଣ୍ଟରୁ କାରବାର ସମାପ୍ତ ହେବାର 24 ଘଣ୍ଟା ମଧ୍ୟରେ ପଇସା ପ୍ରାପ୍ତ କରିବା ଅନୁମତି ମିଳିବ। ସରଳ ଭାଷାରେ କହିବାକୁ ଗଲେ, ଯଦି ଆପଣଙ୍କ ପୋର୍ଟଫୋଲିଓରେ ସାମିଲ ସେୟାର ବିକ୍ରି କରନ୍ତି, ଏ ବାବଦରେ ଅର୍ଥ 24 ଘଣ୍ଟାରେ ଆପଣଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର ହୋଇଯିବ। ନମ୍ବର 6, ହକି ବିଶ୍ୱକପ୍ କ୍ରସ୍ ଓଭର ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ସହ ହେବ ଟିମ୍ ଇଣ୍ଡିଆର ଟକ୍କର। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପୁରୁଷ ବିଶ୍ୱକପ୍ ହକିର ଏକ ରୋମାଞ୍ଚକର ମ୍ୟାଚ୍ରେ ୱେଲ୍ସକୁ ହରାଇଛି ଭାରତ। ଭାରତ 4-2 ଗୋଲରେ ବିଜୟୀ ହୋଇଛି। ଭାରତ ମ୍ୟାଚ୍ ଜିତିଥିଲେ ବି ଶେଷ ଯାଏଁ ଦୁଇ ଦଳ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଭାରତ ପକ୍ଷରୁ ଆକାଶଦୀପ ସିଂ ଦୁଇଟି, ସମୀର ସିଂ ଓ ହରମନପ୍ରୀତ ସିଂ ଗୋଟିଏ ଲେଖାଏଁ ଗୋଲ ଦେଇଥିଲେ। ତେବେ କିଛି ପେନାଲ୍ଟି କର୍ଣ୍ଣର ଓ ଫିଲ୍ଡ ଗୋଲ କରିବା ସୁଯୋଗକୁ ଭାରତ ହାତଛଡ଼ା କରିଛି। ଗ୍ରୁପ୍ ଡିର ଦ୍ୱିତୀୟ ସ୍ଥାନରେ ରହିଛି ଭାରତ ଓ କ୍ୱାର୍ଟର ଫାଇନାଲକୁ ଯିବା ପାଇଁ ଦଳ ନ୍ୟୁଜିଲାଣ୍ଡ ବିପକ୍ଷରେ କ୍ରସ୍ ଓଭର ମ୍ୟାଚ୍ ଖେଳିବ। ରବିବାର ଏହି ମ୍ୟାଚ୍ ଖେଳାଯିବ। ନ୍ୟୁଜିଲାଣ୍ଡ ଗ୍ରୁପର ଶୀର୍ଷ ତୃତୀୟ ସ୍ଥାନରେ ରହିଛି। କ୍ରସ୍ ଓଭର ମ୍ୟାଚ୍ରେ ଯେଉଁ ଦଳ ଜିତିବ, ସେହି ଦଳ ବିଶ୍ୱକପ୍ କ୍ୱାର୍ଟର ଫାଇନାଲ ଖେଳିବାକୁ ଯୋଗ୍ୟତା ହାସଲ କରିବ। ନମ୍ବର 7, ଯବାନମାନଙ୍କ ପାଇଁ ସିଆରପିଏଫ୍ ଜାରି କଲା ନୂଆ ସୋସିଆଲ ମିଡିଆ ନିୟମ। ଦେଶର ସବୁଠୁ ବଡ଼ ଅର୍ଦ୍ଧସାମରିକ ବଳ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ କର୍ମଚାରୀମାନଙ୍କ ପାଇଁ ନୂଆ ସୋସିଆଲ ମିଡିଆ ମାର୍ଗଦର୍ଶିକା ସାଜିଛି, ଯେଉଁଥିରେ କର୍ମଚାରୀଙ୍କୁ ବିବାଦୀୟ ମନ୍ତବ୍ୟ କିମ୍ବା ରାଜନୈତିକ ପ୍ରସଙ୍ଗରେ ଟିପ୍ପଣୀ କରିବାକୁ ବାରଣ କରାଯାଇଛି। ସୂଚନା ଥାଉ, ଗତ ସପ୍ତାହରେ ସିଆରପିଏଫ୍ 2 ପୃଷ୍ଠାର ନିର୍ଦ୍ଦେଶ ଜାରି କରିଥିଲା। ଏଥିରେ କୁହାଯାଇଥିଲା ଯେ ଅର୍ଦ୍ଧସାମରିକ ବଳ କର୍ମଚାରୀ ନିଜ ବ୍ୟକ୍ତିଗତ ଅଭିଯୋଗ ସମାଧାନ ପାଇଁ ସୋସିଆଲ ମିଡିଆର ସାହାରା ନେଉଛନ୍ତି।
ଏଭଳି କରିବା ସେଣ୍ଟ୍ରାଲ ସିଭିଲ ସର୍ଭିସ ଆଚରଣ ନିୟମ 1964ର ଉଲ୍ଲଂଘନ ଏବଂ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇପାରେ। ନମ୍ବର 8, 2023 ବଜେଟରେ ରେଳବାଇ ପାଇଁ ମେଗା ପ୍ଲାନ୍। ଆର୍ଥିକ ବର୍ଷ 2023-2024 ପାଇଁ ବଜେଟ୍ ଉପସ୍ଥାପନ କରିବାକୁ ପ୍ରସ୍ତୁତ ହେଉଛି ମୋଦି ସରକାର। ଫେବୃଆରୀ 1ରେ ହେବ ବଜେଟ୍ ଉପସ୍ଥାପନ। ଏହା ପୂର୍ବରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ମୋଦି ସରକାର ଦ୍ୱିତୀୟ ପାଳିରେ ଏହା ହେବ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। 2024ରେ ଲୋକସଭା ନିର୍ବାଚନ ଥିବାରୁ ସରକାର ସେହି ବର୍ଷ ବଜେଟ୍ ପୂର୍ଣ୍ଣାଙ୍ଗ ବଜେଟ୍ ହୋଇପାରି ନାହିଁ। ତେବେ ମୋଦି ସରକାର ଦ୍ୱିତୀୟ ପାଳିରେ ଏହା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ଥିବାକୁ ଆଗାମୀ ଲୋକସଭା ନିର୍ବାଚନକୁ ଲକ୍ଷ୍ୟ ରଖି ଲୋକଙ୍କୁ ସୁହାଇଲା ଭଳି ହୋଇପାରେ ବୋଲି କୁହାଯାଇଛି। ବର୍ତ୍ତମାନ ସାଧାରଣ ବଜେଟ୍ ସହ ରେଳ ବଜେଟ୍ ମଧ୍ୟ ଘୋଷଣା ହେଉଛି। ତେଣୁ ଏଥର ବଜେଟରେ ରେଳ ବିଭାଗ ପାଇଁ ନିର୍ମଳା ସୀତାରମଣ କିଛି ବଡ଼ ଘୋଷଣା କରିପାରନ୍ତି। ରେଳବାଇର ସୁବିଧାରେ ଉନ୍ନତି, ଭଲ ଟ୍ରେନ୍ ଚଳାଚଳ ଆଦି ପ୍ରତି ଏହି ବଜେଟରେ ଧ୍ୟାନ ଦିଆଯାଇପାରେ ବୋଲି ବିଶେଷଜ୍ଞମାନେ କହିଛନ୍ତି। ନମ୍ବର 9, ମାଧ୍ୟମିକ ଶିକ୍ଷକ ନିଯୁକ୍ତି ପାଇଁ ମାର୍ଚ୍ଚ 10ରେ ପ୍ରିଲିମ୍। ମାର୍ଚ୍ଚ ମାସ 10ରୁ 13 ତାରିଖ ମଧ୍ୟରେ ଆଶାୟୀ ମାଧ୍ୟମିକ ଶିକ୍ଷକ ଦକ୍ଷତା ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ OSSC ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମାର୍ଚ୍ଚ ମାସ ପ୍ରିଲିମ୍ ଏବଂ ନୂଆ ବର୍ଷ ଆରମ୍ଭ ପୂର୍ବରୁ ନିଯୁକ୍ତି ପ୍ରକ୍ରିୟା ସାରିବାକୁ ପଦକ୍ଷେପ ଗ୍ରହଣ କରାଯାଉଥିବା ସୂଚନା ମିଳିଛି। ସେହିପରି ପ୍ରିଲିମ୍ ପରୀକ୍ଷା କେବଳ ଟିଜିଟି କଳା ଓ ବିଜ୍ଞାନ ଆଶାୟୀ ଦେବାକୁ ଥିବାବେଳେ ସଂସ୍କୃତ, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ ଏବଂ ପିଇଟି ଆଶାୟୀମାନେ ମେନ୍ ପରୀକ୍ଷା ଦେବେ। ନମ୍ବର 10, ପଠାନ ଫିଲ୍ମର ଆଡଭାନ୍ସ ବୁକିଂରେ କୋଟି କୋଟି ରୋଜଗାର। ବଲିଉଡର କିଙ୍ଗ ଖାନଙ୍କ ପାୱାର ପୁଣି ଥରେ ଦେଖିବାକୁ ମିଳିଛି। ଦୀର୍ଘ 4 ବର୍ଷ ପରେ ବଡ଼ ପରଦାକୁ ଏଣ୍ଟ୍ରି କରିବା ପୂର୍ବରୁ ମଧ୍ୟ ଶାହରୁଖ ଖାନଙ୍କ ଫିଲ୍ମ ପଠାନର ନୂଆ ରେକର୍ଡ ସୃଷ୍ଟି କରିଥିବା ଦେଖାଯାଇଛି। ଶାହରୁଖ ଖାନଙ୍କ ଆଗାମୀ ଚଳଚ୍ଚିତ୍ର ପଠାନର ଅନଲାଇନ୍ ବୁକିଂ ଆରମ୍ଭ ହୋଇଛି। ପ୍ରଶଂସକମାନେ ଏହାର ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଏହି ସମୟରେ ଏହି ଫିଲ୍ମ ଆଡଭାନ୍ସ ବୁକିଂ ଦୃଷ୍ଟିରୁ ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ନୂଆ ରିପୋର୍ଟ ଅନୁଯାୟୀ ଫିଲ୍ମର ଆଡଭାନ୍ସ ବୁକିଂରେ 1 କୋଟି 17 ଲକ୍ଷ ଟିକେଟ୍ ବିକ୍ରି ହୋଇଛି। ଇଣ୍ଡିଆନ୍ ବକ୍ସ ଅଫିସର ଟ୍ୱିଟରୁ ମିଳିଥିବା ସୂଚନା ଅନୁଯାୟୀ ଶାହରୁଖ ଖାନ ପଠାନ ଆଡଭାନ୍ସ ବୁକିଂ କ୍ଷେତ୍ରରେ 9 କୋଟି ଟଙ୍କା ରୋଜଗାର ହୋଇଛି। ଏହା ବଲିଉଡ ଚଳଚ୍ଚିତ୍ର ଦୁନିଆରେ ପ୍ରଥମ ଥର ଦେଖିବାକୁ ମିଳିଛି। ଏହାଛଡ଼ା ଏହି ଫିଲ୍ମର ମଲ୍ଟିପ୍ଲେକ୍ସ ଚେନ୍ରେ 117,000 ଟିକେଟ୍ ବିକ୍ରି କରି ଫିଲ୍ମ ଏକ ନୂଆ ରେକର୍ଡ ସୃଷ୍ଟି କରିଛି।